ହାଏ, ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଆମେ ରାମେଶ୍ୱର ଯିବା ପାଇଁ ବାହାରିଛୁ। ସେପଟେ ଆଗରେ 2 ଜଣ ଯାଇଛନ୍ତି, ଯାଉଛନ୍ତି। ଏପଟେ ଆମେ ଟୋଟାଲ ଯାଉଛୁ 5-6 ଜଣ ବୁଲିବାକୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଶିବାନନ୍ଦ ଫ୍ରମ୍ ବ୍ରହ୍ମପୁର। ଦେଖନ୍ତୁ, ମୁଁ ଚେନ୍ନାଇ ସେଣ୍ଟ୍ରାଲ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲ। ଚେନ୍ନାଇ ସେଣ୍ଟ୍ରାଲ ଟୁ ଏବେ ବର୍ତ୍ତମାନ ଏଗମୋର ଯିବାକୁ ବାହାରିଛୁ ଆମେ। ଏଗମୋର ରେଲୱେ ଷ୍ଟେସନଠୁ ଯିବୁ ଆମେ ରାମେଶ୍ୱରମ। ରାମେଶ୍ୱରମରେ ବହୁତ ମସ୍ତି କରିବୁ, ମଜା କରିବୁ, ଆପଣମାନଙ୍କୁ ଦେଖେଇବୁ ରାମେଶ୍ୱର କେମିତି। ବର୍ତ୍ତମାନ ମେଟ୍ରୋ ଭିତରେ ଆମେ ଯାଉଛୁ। ମେଟ୍ରୋ କ୍ରସ୍ କରିକି ଯିବାକୁ ପଡ଼ିବ ଆମ ପାର୍କ ଷ୍ଟେସନ। ଚେନ୍ନାଇ ସେଣ୍ଟ୍ରାଲ ମାତ୍ର ହାଫ୍ 100 କିଲୋ, 200 ମିଟର ମାତ୍ର park station, railway station. Park railway ଷ୍ଟେସନରୁ ଏକ ଲୋକାଲ ଟ୍ରେନରେ ଧରିକି ଲୋକାଲ ଟ୍ରେନରେ ଯିବୁ ଆମେ ଏଗମୋର ରେଲୱେ ଷ୍ଟେସନ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ତାମିଲନାଡ଼ୁର ମେଟ୍ରୋ, ଯିଏକି ଚେନ୍ନାଇ ସେଣ୍ଟ୍ରାଲ ମେଟ୍ରୋ ପାଖରେ ଆମେ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ।
Platform 2 in 6 minutes.
ଆପଣ ଦେଖିପାରୁଥିବେ, ଟାଇମ୍ ହେଇଗଲା, ଆମେ ଜଲ୍ଦି ଜଲ୍ଦି ଯିବାକୁ ବାହାରୁଛୁ।
விமான நிலையம் செல்லும் அடுத்த ரயில் 5 நிமிடங்களில் ஐந்தாம் நடைமேடையில் வந்து. Next train
କେତେ ବାହାନା।
in 5 minutes.
ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ସବୁ ବସି ପଡ଼ୁଛୁ, ଲୋକାଲ ଟ୍ରେନ୍। ଦେଖିଲେ ଆପଣ ଲୋକାଲ ଟ୍ରେନ୍ କେମିତି ଅଛି ତାମିଲନାଡ଼ୁର। ଆପଣମାନେ ଦେଖିପାରୁଥିବେ, ବହୁତ ଏଠି ଫ୍ରି ନାହିଁ, ବହୁତ ଜାମ୍ ନାହିଁ, ଏଠି ବହୁତ ଫ୍ରି ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସାଙ୍ଗମାନେ ସବୁ ଏଠି ବସିଛନ୍ତି, ସବୁ ମୋବାଇଲରେ ବ୍ୟସ୍ତ। ଦେଖି ତାମିଲନାଡ଼ୁର ରୋମିଓ ବୟ ଶିବାନନ୍ଦ। Nice ନା? ଏବେ ବର୍ତ୍ତମାନ ଆମେ ଚେନ୍ନାଇ
Dear kind attention of passengers, please put the mask inside the station. Those who are not wearing the mask will be fined.
Hero ଟିକେ ପଳେଇଥିଲା।
कृपया ध्यान दें। रेलवे परिसर में मास्क।
ଫ୍ରେଣ୍ଡ, ଏବେ ଆମେ ବସି ପଡ଼ିଲୁ ଟ୍ରେନ୍ ଭିତରେ, ସ୍ଲିପର ଟ୍ରେନ୍। ଆମେ ଦେଖନ୍ତୁ, 10 ଜଣ ବସୁଛନ୍ତି ଏଠି ସାଙ୍ଗମାନେ। ଏଠି ମିଟର ବସିଛନ୍ତି। ସେପଟେ ଆମର ଭାଇନା, ଶିବାନନ୍ଦ ଭାଇନା, ଦିଦି Romeo and strong Allu Arjun style and Allu Arjun body. ତାପରେ ଦେଖନ୍ତୁ, ଏପଟେ ପୂର୍ଣ୍ଣଚନ୍ଦ୍ର ରୋମିଓ ଟୋକା। ଆଉ ଆମର ହଉଛନ୍ତି ରୋମାଣ୍ଟିକ ବୟ ଲଳିତ କୁମାର। ଟିକେ ହାଇ କରିଦିଅ।
ବର୍ତ୍ତମାନ ଆମେ ଏବେ ଏଗମୋର ଷ୍ଟେସନରୁ ବାହାରିଲୁ, ଜର୍ଣ୍ଣି ଷ୍ଟାର୍ଟ କଲୁ। ମର୍ଣ୍ଣିଂ 6 ଓ କ୍ଲକ୍ ପହଞ୍ଚିଲୁ ରାମେଶ୍ୱରମ।
ତେବେ ଗୁଡ୍ ନାଇଟ୍ ଫ୍ରେଣ୍ଡ, କାଲି ସକାଳେ ଦେଖା ହେବା।
Bye bye.
Rameswaram.
Chennai Egmore ଠାରୁ ରାମେଶ୍ୱରମକୁ ଯାତ୍ରା କରୁଥିବା ଟ୍ରେନ୍ ମାଧ୍ୟମରେ ତାହା ମଧ୍ୟରେ ଏକ ସୁନ୍ଦର ବ୍ରିଜଟିଏ ଆସିଥାଏ, ଯେଉଁଟାକି ଦେଖିବାକୁ ବହୁତ ମନୋରଞ୍ଜନ। ଆଉ ସେ ବ୍ରିଜ୍ର ନାଁ ହେଲା ପମ୍ବନ ରେଲୱେ ବ୍ରିଜ୍। ସେ ବ୍ରିଜ୍ର ବହୁତ ପୁରୁଣା କାରୁକାର୍ଯ୍ୟ ହେଇଥାଏ। ବର୍ତ୍ତମାନ ଏବେ ଆପଣମାନେ ଦେଖିପାରୁଥିବେ, ଯେଉଁ କାରୁକାର୍ଯ୍ୟ ଚାଲିଛି ସେଇଟା ବର୍ତ୍ତମାନ ନ୍ୟୁ ବ୍ରିଜ୍ ହେବା, ନ୍ୟୁ ବ୍ରିଜ୍ କାମ ଚାଲିଛି। ତ ପୁରୁଣା ବ୍ରିଜ୍ ବହୁତ ଦୁର୍ବଳ ହେଇଯିବା ହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି ନ୍ୟୁ ବ୍ରିଜ୍ କାମ କରିବା ପାଇଁ। ତେଣୁକରି ବହୁତ ଜୋରସୋରରେ କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ ଏକ ସମୁଦ୍ର ଭିତରେ କେମିତି କାମ ଚାଲିଛି। ଆପଣ ନିଶ୍ଚିନ୍ତ ଦେଖିକି ମନୋରଞ୍ଜନ କରିପାରୁଥିବେ। ଆମେ ମଧ୍ୟ ଦେଖିକି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଏ ବ୍ରିଜ୍ଟାକୁ ଦେଖିପାରୁନଥିଲେ ଆମେ। ଆପଣମାନେ କେବେ ଯିବେ ଇଚ୍ଛା।
ହାଏ ଫ୍ରେଣ୍ଡ, ଫାଇନାଲ ଆମେ ସବୁ ପହଞ୍ଚିଗଲୁ ରାମେଶ୍ୱରମ ଷ୍ଟେସନ। ସାଙ୍ଗମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସାଙ୍ଗମାନେ ସବୁ ବାହାରିକି ଆମେ ଯାଉଛୁ। ବର୍ତ୍ତମାନ ରାମେଶ୍ୱରମ ପ୍ଲାଟଫର୍ମରେ ପହଞ୍ଚିଗଲୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଦର୍ଶକ ବନ୍ଧୁ।
ରାମେଶ୍ୱରମ ଯୋଉ ଲେଖା ହେଇଛି ଏଥିରେ ବାଥରୁମ।
ବର୍ତ୍ତମାନ ଦେଖନ୍ତୁ, ଆମେ ରାମେଶ୍ୱରମ ପ୍ଲାଟଫର୍ମରେ ପହଞ୍ଚିଗଲୁ। ବହୁତ ଏକ୍ସାଇଟେଡ୍ ଅଛୁ। ରାତି ସାରା ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି କରିଛୁ। ଦେଖନ୍ତୁ, ସାଙ୍ଗମାନେ ସବୁ ଆମେ ଯାଉଛୁ। ବର୍ତ୍ତମାନ ଆମେ ରାମେଶ୍ୱରମ ପ୍ଲାଟଫର୍ମରେ ପହଞ୍ଚିଯାଇଛୁ। ଦେଖନ୍ତୁ, ରାମେଶ୍ୱରମ ଲେଖା ହେଇଛି।
ଚାଲ।
ସବୁ ଫ୍ରେଣ୍ଡ ମାନେ ସବୁ ବସିକି ଆମେ ଏନ୍ଜୟ କରିକି ଯାଉଛୁ। ଏଇ କାରରେ ଦିନ ସାରା ବୁଲିବୁ, ସବୁ ତୀର୍ଥ ଆଜି ସାରିବୁ, ଆପଣମାନଙ୍କୁ ଦେଖେଇବୁ ରାମେଶ୍ୱରଙ୍କ ଟ୍ରାଭେଲ୍ସ କେମିତି କ'ଣ। ଆଗରେ ଗୋଟେ ସାଙ୍ଗ ବସିଛି, ଦେଖନ୍ତୁ, ସେ ଡିରେକ୍ସନ ବତଉଛି କୁଆଡ଼େ କୁଆଡ଼େ ଡ୍ରାଇଭ୍ କରୁଛି। Mister army, tour guider Sarangi ଭାଇନା ହଉଛନ୍ତି ଆମର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ପୂର୍ଣ୍ଣ ହଉଛି ଆମର ଲଳିତ ଆମର ନ୍ୟୁ ମ୍ୟାରେଜ।
ଦେଖ।
ଭାଇ ଆମର ଯିଏକି ବ୍ରହ୍ମପୁର ରୋମିଓ ବୟ।
ହୋଟେଲ ବୁକିଂ କରିବାକୁ ଯାଉଛୁ, ଯେଉଁଟାକି ହୋଟେଲରେ ଫ୍ରେଶ୍ ହେବୁ, ତାପରେ ଲଞ୍ଚ କରିବୁ, ଡିନର କରିବୁ, ସବୁ ଏଠି ହୋଟେଲରେ ଆମର ସବୁ ବ୍ୟବସ୍ଥା ହେଇଯିବ। ତେଣୁକରି ଆମେ ସବୁ ଯାଉଛୁ ହୋଟେଲ ବୁକିଂ କରିବା ପାଇଁ। ଦେଖନ୍ତୁ, ହୋଟେଲ ରୁମ୍ ବୁକିଂ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ।
ହାଏ ଫ୍ରେଣ୍ଡ, ଆମେମାନେ ସମସ୍ତେ ଏବେ ମିଶି ସ୍ନାନ କରିବାକୁ ଯାଉଛି ରାମେଶ୍ୱର ମହାପ୍ରଭୁ, ଯାହାକି ପରମେଶ୍ୱର ମହାଦେବ ଠାକୁର ବିରାଜମାନ ଏଠି। ସେ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଏଠି ଆମର ନିୟମ ଅଛି, ଯେଉଁଟାକି ପ୍ରଥମେ ଅଗ୍ନି ତୀର୍ଥଧାମରେ ଗାଧୋଇବା, ତାପରେ 22 କୁଣ୍ଡରେ ବୁଡ଼ ପକାଇ, ତାପରେ ଆମେ ନ୍ୟୁ ଡ୍ରେସ୍ ପିନ୍ଧି ଠାକୁରଙ୍କୁ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତେଣୁକରି ଆମେ ସମସ୍ତେ ଯାଉଛୁ ସ୍ନାନ କରିବା ପାଇଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ଯିବା ରାସ୍ତାର ଭିତରେ ଏବେ ଏକ ଦ୍ୱାର ପଡ଼ିଥାଏ, ଯେଉଁକି ଆମର ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦ୍ୱାର ଥାଏ, ସେମିତି ରାମେଶ୍ୱର ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଚତୁର୍ଥ ଦ୍ୱାର ଥାଏ। ସେ ଦ୍ୱାର ମଧ୍ୟ ବହୁତ କାରୁକାର୍ଯ୍ୟମୟ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆମେ ମଧ୍ୟ ବହୁତ ହସି ଖୁସିରେ ଯାଉଛୁ। ଚାଲନ୍ତୁ ଦେଖିବା ଅଗ୍ନି ତୀର୍ଥଧାମ କେମିତି। ଏଠି ଆପଣମାନେ ଦେଖିପାରୁଥିବେ, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ଇତିହାସରେ ଅଛି ଯେ କି ରାମେଶ୍ୱର ମହାପ୍ରଭୁଙ୍କ ସ୍ଥାନରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦେଲେ ସେଇ ପିତୃପୁରୁଷମାନଙ୍କର ଆତ୍ମା ମୁକ୍ତି ମିଳିଥାଏ ଏବଂ ବହୁତ ମଧ୍ୟ ଆପଣଙ୍କ ପାଇଁ ପୂର୍ଣ୍ଣ ହୋଇଥାଏ। ଏଠାରେ ସମସ୍ତେ ପିଣ୍ଡଦାନ କରିଥାନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ପିଣ୍ଡଦାନ ଦିଆ ଆରମ୍ଭ ଚାଲିଛି, କାର୍ଯ୍ୟ ଚାଲିଛି। ଏଠି ମଧ୍ୟ ଚାଲିଛି। ବହୁତ ଲୋକ ବହୁତ ଦୂରାନ୍ତରୁ ଆସିକି ଏଠି ଯାହା ଯାହାର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ପିତୃପୁରୁଷମାନଙ୍କର ଆତ୍ମାକୁ ଶାନ୍ତି ନିମନ୍ତେ ଏହି ପିଣ୍ଡଦାନ କରନ୍ତି। ତେବେ ଆସନ୍ତୁ, ଆମେ ଗାଧୋଇ ଯାଉଛି। ଦେଖନ୍ତୁ, ସ୍ନାନ କରୁଛନ୍ତି ଆମ ସାଙ୍ଗମାନେ କେମିତି ବାହାରୁଛନ୍ତି। ଏଠି ବହୁତ ଲୋକ ଦୂରାନ୍ତରୁ ଆସୁଛନ୍ତି ବୁଲିବା ନିମନ୍ତେ ଏବଂ ବହୁତ ଶାନ୍ତି ଏରିଆ ବା ମନ ପବିତ୍ର ହୋଇଯାଏ। ଏ ଚାରିଧାମର ଏକ ଧାମ। ଆମ ଭାରତ ବର୍ଷରେ ଚାରି ଧାମ ଥାଏ, ଯେଉଁଟାକି ବଦ୍ରିନାଥ, ଦ୍ୱାରକାଧୀଶ, ଜଗନ୍ନାଥ, ପୁରୀ, ରାମେଶ୍ୱରମ। ତ ଏଇ ଚାରି ଧାମରେ ମହାପ୍ରଭୁ ବିଷ୍ଣୁ ଭଗବାନ ଯେଉଁଟାକି ରାମେଶ୍ୱରମରେ ସ୍ନାନ କରି ଦ୍ୱାରକାଧୀଶରେ ଆଭୂଷଣ ମଣ୍ଡିତ ହୋଇ ଜଗନ୍ନାଥ ପୁରୀରେ 60 ପଉଟି ଭୋଜନ କରି ଏବଂ ବଦ୍ରିନାଥରେ ସୁଖ ନିଦ୍ରା ଏବଂ ଶୟନ କରିଥାନ୍ତି। ଏହି ଚାରିଧାମରେ ଜୀବନ ଥିବା ଭିତରେ ସମସ୍ତେ ଚାରିଧାମ ପରିବେଷଣ କରନ୍ତୁ। ଚାରିଧାମରେ ପରିବେଷଣ କରିବା ଦ୍ୱାରା ଆମର ସବୁ ପାପ କ୍ଷୟ ହୋଇଥାଏ ଏବଂ ବହୁତ ସାରା ପୁଣ୍ୟ ମିଳିଥାଏ। ହେ ଦୋସ୍ତ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଏବେ ଅଗ୍ନି ତୀର୍ଥଧାମରେ ସ୍ନାନ କରି 22 କୁଣ୍ଡରେ ବୁଡ଼ ପକାଇବେ ଆସିଲୁ। ଏଠି କୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷକୁ ବ୍ୟବହାର କରିବା ପାଇଁ ମନା କରୁଛନ୍ତି। କ୍ୟାମେରା, ମୋବାଇଲ ଇତ୍ୟାଦି ଯେଉଁଟା ବି ଇଲେକ୍ଟ୍ରୋନିକ୍ ଜିନିଷଟି ବ୍ୟବହାର କରିବା ପାଇଁ ମନା କରୁଛନ୍ତି। ତେଣୁକରି ମୁଁ କୌଣସି ବି ଆପଣଙ୍କ ପାଖରେ ପହଞ୍ଚି ପାରିଲିନି, ମୁଁ ଦୁଃଖିତ। ଏବେ ଯାଉଛି ନ୍ୟୁ ଡ୍ରେସ୍ ପିନ୍ଧି ମହାପ୍ରଭୁ ରାମେଶ୍ୱର ଠାକୁରଙ୍କ ଦର୍ଶନ କରିବାକୁ। ଏଠି ଇତିହାସରେ ଅଛି ବା ଏଠି ମହାପ୍ରଭୁମାନେ କହିଯାଇଛନ୍ତି ଯେ କି ଓଦା ଡ୍ରେସ୍ରେ ଠାକୁରଙ୍କ ଦର୍ଶନ କରାଯାଏ ନାହିଁ। ତେଣୁକରି ଆମେ ନ୍ୟୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଉଛୁ। ନ୍ୟୁ ଡ୍ରେସ୍ ପିନ୍ଧିକି ଆସି ରାମେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବୁ।
अयो यो हनी सिंह।
ହେ ଦୋସ୍ତ, ଆପଣମାନେ ଦେଖିପାରୁଥିବେ, ରାମେଶ୍ୱର ମହାପ୍ରଭୁଙ୍କୁ ଆମେ ଦର୍ଶନ କରିସାରିଛୁ। ଦର୍ଶନ କରିସାରିଲା ପରେ ଆମେ ପଞ୍ଜାବ ଢାବା ଆସିଛୁ ଖାଇବା ପାଇଁ। ଠାକୁରଙ୍କୁ ଦର୍ଶନ କରିବା ଭିତରେ ବହୁତ ଜାମ୍ ଥିଲା, ବହୁତ ଭିଡ଼ ଥିଲା। ଆପଣମାନେ ଆମକୁ ଗୋଟେ ଘଣ୍ଟା ମଧ୍ୟ ଲାଗିଥିଲା ସେ ଭିଡ଼ ଭିତରେ ଛିଡ଼ା ହେଇକି ଦର୍ଶନ କରିବା ପରେ ଠାକୁରଙ୍କୁ। ତେଣୁକରି ଆପଣ କେବେ ଆସନ୍ତୁ, ଦର୍ଶନ କରିବେ। ଆମ ଜୀବନ ଧନ୍ୟ ହେଇଗଲା, ବହୁତ ଭଲ ଲାଗିଲା, ମଜା ଲାଗିଲା। ଏବଂ ମୋବାଇଲ ଭିତରକୁ ଆଲାଉ ନାହିଁ, ତେଣୁକରି ମୁଁ କିଛି କୌଣସି ବି ଇନଫର୍ମେସନ୍ ଆପଣଙ୍କୁ ଦେଇପାରୁନି। ଏବେ ଆମେ ସବୁ ସାଙ୍ଗମାନେ ମିଶିକି ଖାଇବା ଆରମ୍ଭ କରୁଛୁ ସମସ୍ତେ। ତେଣୁ ଖାଇସାରିଲା ପରେ ଆମେ ଏବେ ନେକ୍ସଟ ଟ୍ରିପ୍ ଯିବୁ। ନେକ୍ସଟ। ଏବେ ଆମେ ଖାଇସାରି ସବୁ ସାଙ୍ଗମାନେ ବାହାରିଲୁ। ଦେଖନ୍ତୁ, ଏଇଟା ହେଉଛି ପଞ୍ଜାବ ଢାବା। ଏଇଟା ମସ୍ତ ନର୍ଥ ଇଣ୍ଡିଆନ୍ ଖାଇବା, ପୁରା ମସ୍ତ 100% ସ୍ୱାଦିଷ୍ଟ ଖାଦ୍ୟ। ଆପଣମାନେ ଦେଖିପାରୁଥିବେ, ଏ ହୋଟେଲ ପରିବେଶ ମୁଁ ଟିକେ ବୁଲେଇ ଦେଉଛି, ଆପଣ ଦେଖନ୍ତୁ।
ରିସିପ୍ଟ କାଉଣ୍ଟର ଏଇଟା। ଆପଣମାନେ ଦେଖିପାରୁଥିବେ, କେବେ ବି ତୀର୍ଥଖୋଲକୁ ଆସିଲେ ଏଇ ହୋଟେଲକୁ ଚୁଜ୍ କରିବେ, କାହିଁକିନା ଆମକୁ ବହୁତ ଭଲ ଲାଗିଲା ଏ ଖାଇବା। ତେଣୁକରି ଆମେ ଖାଇକି ସାରି ସବୁ ସାଙ୍ଗମାନେ ବାହାରିଲୁ। ହେ ଦୋସ୍ତ, ଆପଣମାନେ ଦେଖିପାରୁଥିବେ ହୋଟେଲ ସୁଦେଶିକା ଡୁଲେକ୍ସ ଏସି। ଏହି ହୋଟେଲରେ ବହୁତ ସୁବିଧା ଏବଂ ବହୁତ ଫ୍ୟାସିଲିଟିର ସୁବିଧା ଅଛି। ତେଣୁକରି ଆପଣ ଯେତେବେଳେ ବି ରାମେଶ୍ୱରମ ଟ୍ରିପ୍ରେ ବୁଲିବାକୁ ଆସିବେ, ଏହି ହୋଟେଲରେ ବିଶ୍ରାମ ନେବେ। ଦେଖନ୍ତୁ, ଏହି ହୋଟେଲ ବହୁତ ଚମତ୍କାର ହେଇଛି। ଆଉ ଦେଖିପାରୁଥିବେ, ମୋ ସାଙ୍ଗମାନେ ଛିଡ଼ା ହେଇଛନ୍ତି। ସେ ସାଙ୍ଗମାନେ ଆମେ ସମସ୍ତେ ମିଶିକି ବୁଲିବାକୁ ଯିବୁ। ଏଇ ଯେଉଁ କାର୍ ଦେଖିପାରୁଥିବେ, ଏଇ କାର୍ରେ ଆମେ ସମସ୍ତେ ବୁଲିବାକୁ ଯିବୁ। ଜଷ୍ଟ ଆମେ ୱେଟିଂ କରିଛୁ ଡ୍ରାଇଭରକୁ। ତ ଆସନ୍ତୁ ଯିବା ଆମେ ବୁଲିବା ନେକ୍ସଟ ଟ୍ରିପ୍। ହେ ଦୋସ୍ତ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସବୁ ସାଙ୍ଗମାନେ ପ୍ରିପେୟାର ହେଇଛୁ ବୁଲିବାକୁ ଯିବା ପାଇଁ। ବହୁତ ସ୍ଥାନ ଅଛି ବୁଲିବାକୁ ଯିବା ପାଇଁ। ଏବେ ଆମେ ସେଥିରୁ ମଧ୍ୟରୁ ଗୋଟେ ବୁଲିବା ପାଇଁ ଯାଉଛୁ, ଯେଉଁଟାକି ଧନୁଷକୋଡ଼ି। ଆମେ ଏବେ ଧନୁଷକୋଡ଼ି ଯିବା ପାଇଁ ବୁଲିବାକୁ ବାହାରିଛୁ ସାଙ୍ଗମାନେ ସବୁ ମିଶିକି। ଦେଖନ୍ତୁ, ଆମେ ସାଙ୍ଗମାନେ ବହୁତ ଏକ୍ସାଇଟେଡ଼। ଦେଖନ୍ତୁ, ଆମର ପଛପଟେ, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କାର୍ ଥୁଆ ହେଇଛି। ସେ କାର୍ରେ ଆମେ ସମସ୍ତେ ବୁଲିବାକୁ ଯିବା ପାଇଁ ଚାହୁଁଛୁ ଧନୁଷକୋଡ଼ି, ଯେଉଁଟାକି ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ ନାମରେ ପରିଚିତ। ସେଠୁ ଶ୍ରୀଲଙ୍କା ବହୁତ ପାଖ, ବହୁତ ପାଖ। ତ ସେଠି ଆମେ ବହୁତ ଏକ୍ସାଇଟେଡ଼ ସବୁ ସାଙ୍ଗମାନେ ବହୁତ ମଜା କରିବା ପାଇଁ ଧନୁଷକୋଡ଼ି ବୁଲିଯିବା ପାଇଁ। ତେଣୁ ଆସନ୍ତୁ ଯିବା ଧନୁଷକୋଡ଼ି ବୁଲିଯିବା ପାଇଁ। ହେ ଦୋସ୍ତ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଧନୁଷକୋଡ଼ିରେ ପହଞ୍ଚିଗଲୁ। କାରରୁ ଓହ୍ଲେଇକି ସବୁ ସାଙ୍ଗମାନେ ଏବେ ଧନୁଷକୋଡ଼ି ବୁଲିବାକୁ ପରିବେଶକୁ ବାହାରିଲୁ। ଦେଖିପାରୁଥିବେ, ଏଠି ବହୁତ ଜାମ୍, ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି ବୁଲିବାକୁ। ବହୁତ ଟୁରିଜିମ୍ ପ୍ଲେସ୍ଟା, ଯେଉଁଟାକି ଆମର ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ କୁହାଯାଏ ସେଟାକୁ ଧନୁଷକୋଡ଼ି। ଏଠି ମଧ୍ୟ ବହୁତ ଦେଖନ୍ତୁ, ବହୁତ ଜାମ୍ ଅଛି, ବହୁତ ପବନ ବାଜୁଛି ମଧ୍ୟ, ବହୁତ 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 ଭଲ ଲାଗୁଛି। ଆପଣମାନେ କେବେ ବୁଲିବାକୁ ଆସନ୍ତୁ ଧନୁଷକୋଡ଼ି। ଆପଣମାନେ ନିଜେ ଦେଖିପାରୁଥିବେ, ବିପୁଳ ସଂଖ୍ୟାରେ ଲୋକ ପରିବେଷଣ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସି ମଧ୍ୟ ଏଠି ବୁଲିବାକୁ ମଜା ନେବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଏଠି ଚାରିପାର୍ଶ୍ୱରେ ସମୁଦ୍ର। ଏଠି ମଧ୍ୟ ନେଟୱାର୍କ ରହୁନି ମୋବାଇଲ। ଦେଖନ୍ତୁ, ଏଠି ମୋବାଇଲରେ ନେଟୱାର୍କ ହିଁ ଆସୁନି। ବହୁତ ଦେଖନ୍ତୁ, ବହୁତ ସୁନ୍ଦରମୟ ପରିବେଶ, ସମୁଦ୍ରର ଲହରୀ ଧୀରେ ଧୀରେ। ଭଗବାନ ଶ୍ରୀରାମଚନ୍ଦ୍ର ଆପଣ ଯେଉଁ ସେତୁବନ୍ଧ ବାନ୍ଧିଥିଲେ, ଆପଣମାନେ ଦେଖିପାରୁଥିବେ। ଯେଉଁ ସେତୁବନ୍ଧ ବାନ୍ଧିଥିବେ, ସେ ସେତୁବନ୍ଧ ଦେଖାଯାଉଛି। ତେଣୁକରି ବହୁତ ପରିବେଶ, ସୁନ୍ଦରମୟ ପରିବେଶ। ଆପଣମାନେ କେବେ ବୁଲିବାକୁ ଆସିବେ ଏଇ ଜାଗାକୁ, ବହୁତ ଆନନ୍ଦମୟ ପରିବେଶ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ। ଦେଖନ୍ତୁ, ଆମେ ବହୁତ ଖୁସି, ଆମେ ସାଙ୍ଗମାନେ ସବୁ ମିଶିକି ଏନ୍ଜୟ କରୁଛୁ, ମେହସୁସ କରୁଛୁ। ଯେଉଁଟାକି ଏଠି ଟେଲିସ୍କୋପ୍ ଲାଗିଛି, ଟେଲିସ୍କୋପ୍ ମାଧ୍ୟମରେ ଆପଣ ଶ୍ରୀଲଙ୍କା ବର୍ଡ଼ର ଦେଖିପାରିବେ। ଯେଉଁଟା ହେ ଦୋସ୍ତ, ଏବେ ଆମେ ପହଞ୍ଚିଲୁ ବିଭୀଷଣ ମନ୍ଦିର। ଶ୍ରୀଲଙ୍କା ଅଧିପତି ରାବଣ, ତାଙ୍କ ଭାଇ ଯିଏକି ବିଭୀଷଣ, ତାଙ୍କରି ମନ୍ଦିର ନିକଟକୁ ଆମେ ପରିବେଷଣ ଏବେ କରୁଛୁ। ଦେଖିପାରୁଥିବେ ଆପଣମାନେ, ବିଭୀଷଣ ମନ୍ଦିର ପରିବେଷଣ କରିବାକୁ ଯାଉଛୁ। ପ୍ରଭୁ ଶ୍ରୀରାମଙ୍କ ଚରଣ ତଳେ ଯିଏ ଶରଣ ନେଇ ନିଜକୁ ମୁକ୍ତି କରିଥିଲେ, ସେ ହେଉଛି ବିଭୀଷଣ। ସେଇ ବିଭୀଷଣଙ୍କୁ ଏଠି ରାଜା କରିଥିଲେ, କାରଣ ଯେତେବେଳେ ରାବଣକୁ ମାରିବା ନିମନ୍ତେ ସାହାଯ୍ୟ କରିଥିଲେ ବିଭୀଷଣ ରାମଚନ୍ଦ୍ରଙ୍କୁ, ସେତେବେଳେ ସେଇ ଏହି ଉପାଧି ଦେଇଥିଲେ କି ଯେ ଏହି ରାଜ୍ୟରେ ଆପଣ ରାଜା ହେଇକି ସଦା ସର୍ବଦା ପୂଜା ପାଇବେ। ତେଣୁକରି ସେବେଠୁ ବିଭୀଷଣ ମନ୍ଦିର ପ୍ରସିଦ୍ଧ ଲାଭ କରିଛି ଏବଂ ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଆସି ଦେଖା ଦର୍ଶନ କରି ଯାଆନ୍ତି। ଏଇ ସେଇ ସମୟରୁ ଏବେ ଏପର୍ଯ୍ୟନ୍ତ ମଧ୍ୟ ପୂଜା ପାଉଛନ୍ତି ବିଭୀଷଣ ମହାପ୍ରଭୁ। ତେବେ ଆସନ୍ତୁ ଦେଖିବା ବିଭୀଷଣ ମହାପ୍ରଭୁଙ୍କ ପରିବେଶ। ଏବେ ଆମେ ପହଞ୍ଚିଛୁ କାଲାମ ସି ସେଲ୍ ମାର୍ଟ, ଯେଉଁଟାକି ଅବଦୁଲ କାଲାମ, ଡକ୍ଟର APJ Abdul କାଲାମଙ୍କର ଏକ ମାର୍କେଟ ହଲ୍। ଚାଲନ୍ତୁ ଦେଖିବା, ବୁଲିଯିବା ମାର୍କେଟ ହଲ୍ କେମିତି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଛୁ ହାଉସ୍ ଅଫ୍ କାଲାମ, ଯେଉଁଟାକି ଡକ୍ଟର APJ Abdul କାଲାମଙ୍କର ନିଜସ୍ୱ ହାଉସ୍। ଏଠି ବହୁତ ବର୍ଷ ପୂର୍ବେ ତଳେ ଏବେ ଚାଳ ଘର ଥିଲା, ଏବେ ତାକୁ ମୋଡ଼ିଫିକେସନ୍ ହେଇକି ବହୁତ ବଡ଼ ବିଲ୍ଡିଂ କରିଦେଇଛନ୍ତି। ଡକ୍ଟର APJ Abdul Kalam ଆପଣମାନେ ସମସ୍ତେ ଜାଣିଥିବେ ଯେ କି ସେ 11ତମ ପ୍ରେସିଡେଣ୍ଟ ଥିଲେ। ଜନ୍ମଗ୍ରହଣ କରିଥିଲେ 15 ଅକ୍ଟୋବର 1931, ରାମେଶ୍ୱରମ, ତାମିଲନାଡ଼ୁ। ସେ ଜଣେ ଥିଲେ scientist, president, writer, higher educated, motivation speaker, good human being. ଏଠି ବୁଲିଲା ପରେ ଆମ ସମସ୍ତଙ୍କୁ ବହୁତ କିଛି ଶିଖିବାକୁ ମିଳିଲା। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ରାମେଶ୍ୱରମ, ଧନୁଷକୋଡ଼ି, କାଲାମ ହାଉସ୍, ଏମିତିକି ବହୁତ ସାରା ଜାଗା ଏମିତି ବୁଲିକି ପରିବେଷଣ କଲୁ। ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଏବେ ଆମେ ବାହାରିଲୁ ତାମିଲନାଡ଼ୁ ଫେରିଯିବା ପାଇଁ ଆମ ସାଙ୍ଗମାନେ ସମସ୍ତେ ମିଶିକି। ଏବେ ଆପଣମାନେ କେବେ ନା କେବେ ଲାଇଫ୍ରେ ଏଇଭଳି ଧାମ, ଯେଉଁଟାକି ପବିତ୍ର ଧାମ ରାମେଶ୍ୱରମ ଧାମ, ଆପଣମାନେ କେବେ ନା କେବେ ଏଇଭଳି ସ୍ଥାନକୁ ପରିବେଷଣ କରିବା ପାଇଁ ଆସିବେ। ଆମେମାନେ ଏବେ ସାଙ୍ଗମାନେ। ହ୍ୟାଲୋ, ହାଏ, ନମସ୍ତେ, ଶୁଭ ସକାଳ ଆପଣମାନଙ୍କ ସମସ୍ତଙ୍କୁ। ଦେଖନ୍ତୁ, ଆମେ ଏବେ ଚେନ୍ନାଇ ଏଗମୋରରେ ପହଞ୍ଚି ସାରିଛୁ। ଚେନ୍ନାଇ ଏଗମୋରରୁ ପହଞ୍ଚି ସାରିଲା ପରେ ଆମେ ଏବେ ଲୋକାଲ୍ ଟ୍ରେନରେ ଯିବୁ। ଲୋକାଲ୍ ଟ୍ରେନ୍ ଗଲା ପରେ ଚେନ୍ନାଇ ପାର୍କ ଷ୍ଟେସନରେ ଓହ୍ଲାଇବୁ, ତାପରେ ଆମେ ସେଣ୍ଟ୍ରାଲ ରେଲୱେକେ ଯିବୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏବେ ଲୋକାଲ୍ ଟ୍ରେନ୍ ପଳେଇ ଆସିଲା। ଲୋକାଲ୍ ଟ୍ରେନ୍, ଏଇଭଳି ଲୋକାଲ୍ ଟ୍ରେନ୍ ତାମିଲନାଡ଼ୁରେ ଯାଉଛି। ଲୋକାଲ୍ ଟ୍ରେନ୍ ଭିତରେ ଆମେ ସମସ୍ତେ ଯିବୁ। ବର୍ତ୍ତମାନ ଦେଖନ୍ତୁ, ଏ ମୋ ସାଙ୍ଗ ଲଳିତ, ଟିକେ ହାଇ କରିଦିଅ। ଏ ହେଉଛି ବ୍ରହ୍ମପୁର ଡନ୍ ମିଷ୍ଟର ସୁନୀଲ। ଏବେ ଆମେ ସମସ୍ତେ ସାଙ୍ଗମାନେ ମିଶି ବାହାରିଲୁ ଚେନ୍ନାଇ ପାର୍କ ଯିବା ପାଇଁ। ଟ୍ରେନ୍ ଲାଗିଯାଇଛି। ସମସ୍ତଙ୍କୁ ବାଏ ବାଏ ଆଣ୍ଡ ନମସ୍ତେ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଚେନ୍ନାଇ ସେଣ୍ଟ୍ରାଲ, ଯେଉଁଟାକି ତାମିଲନାଡ଼ୁର capital, capital of Tamil Nadu and largest city in Tamil Nadu, Chennai Central ବା ଚେନ୍ନାଇ ରେଲୱେ ଷ୍ଟେସନ ଆମ ଉପରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ, ଚତୁଃପାର୍ଶ୍ୱ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରେଲୱେ ଷ୍ଟେସନର ଚତୁଃପାର୍ଶ୍ୱ। ଇଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲର ପରିପାର୍ଶ୍ୱ। ଆପଣମାନେ ଦେଖିପାରୁଥିବେ ରେଲୱେ ଷ୍ଟେସନ ବାହାର ପଟର ଦୃଶ୍ୟ କେତେ ସୁନ୍ଦର, କେତେ ମଜାଦାର। ଆଉ ଏବେ ଧୀରେ ଧୀରେ ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି ତାମିଲନାଡ଼ୁ। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗମାନେ ଆଗରେ ଯାଉଛନ୍ତି। ଆମେ ସମସ୍ତେ ମିଶି ବହୁତ ଖୁସି ଖୁସିରେ ଏବେ ଫେରୁଛୁ। ଆପଣମାନେ ଦେଖିପାରୁଥିବେ ତାମିଲନାଡ଼ୁର ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ।
ବାହାର ଦୃଶ୍ୟ। ଏଇଠି ଆମ ସମସ୍ତଙ୍କର ଜର୍ଣ୍ଣି କମ୍ପ୍ଲିଟ୍ ହେଇଛି। ତେଣୁକରି ଏଇଭଳି ନୂଆ ନୂଆ ବ୍ଲଗ୍ସ ଭିଡ଼ିଓ ପାଇବା ପାଇଁ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବ। ତେଣୁକରି ମୋର ପ୍ରଣାମ ଏବଂ ସମସ୍ତଙ୍କର ମୋର ଆନ୍ତରିକ bye bye, tata, take care, see you and next time see you. Thank you for watching to my video. Thanks.